ହ୍ୟାଲୋ ପିଲାମାନେ, and welcome all to Vidyasagar Classes TET channel. ସମସ୍ତଙ୍କୁ ବିଦ୍ୟାସାଗର କ୍ଲାସେସ୍ ଟିଇଟି ୟୁଟ୍ୟୁବ ଚ୍ୟାନେଲକୁ ମୁଁ welcome କରୁଛି ସତ୍ୟ ସାର୍ ପେଡାଗୋଜି। ଯେମିତି ଆପଣମାନେ ଜାଣିଥିବେ କି ଯୋଉ ପିଲାମାନଙ୍କର ଏ ବର୍ଷ ବିଏଡ୍ ଅଲରେଡି ଫାର୍ଷ୍ଟ ସେମିଷ୍ଟାର ସରିଯାଇଛି କିମ୍ବା ଯୋଉମାନେ ଏଇ ବର୍ଷ ବିଏଡ୍ ଆଡମିସନ କରିଛନ୍ତି, ସେ ପିଲାମାନେ ଅପକମିଂ ଓଏସଟିଇଟି ପାଇଁ ପ୍ରିପାରେସନ ହଉଛନ୍ତି, OSSTET। Because ଆପଣମାନେ ଜାଣନ୍ତୁ ଯେ ବିଏଡ୍ ପିଲାମାନଙ୍କ ପାଇଁ OSSTET ଗୋଟେ ମ୍ୟାଣ୍ଡେଟୋରୀ ଏକ୍ସାମିନେସନ। Because BEd କଲା ପରେ ଆପଣମାନେ ହାଇସ୍କୁଲ ଟିଚର ହେବେ। ହାଇସ୍କୁଲ ଟିଚରରେ ଫର୍ମ ପକାଇବା ପୂର୍ବରୁ ଆପଣଙ୍କୁ ଓଏସଟିଇଟି ନିହାତି ଭାବରେ କ୍ୱାଲିଫାଏ କରିବାକୁ ପଡିବ। ଯଦି ଆପଣ ଓଏସଟିଇଟି କ୍ୱାଲିଫାଏ କରିନାହାନ୍ତି, ହାଇସ୍କୁଲ ଟିଚର ଭ୍ୟାକେନ୍ସି ଆସିଲେ ମଧ୍ୟ ଆପଣ ଆପ୍ଲାଏ ହିଁ କରିପାରିବେ ନାହିଁ, ତ ପାଇବା ତ ଦୂର କଥା। ତ ସେଥିପାଇଁ ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟି ଯେ ଆମେ ଯଦି ଫାର୍ଷ୍ଟ ଆଟେମ୍ପ୍ଟରେ ଓଏସଟିଇଟି ନିହାତି ଭାବରେ କେମିତି କ୍ଲିୟର କରିବା। ଆମେ ଯେତିକି ପ୍ରେଡିକ୍ସନ ଦେଖୁଛେ, OSSTET most probably the end of the November, December, ଏଇ ନଭେମ୍ବର ଡିସେମ୍ବର ଆଡ଼ିକି ବାହାରିବ। ଯଦି ବାହାରିବ, ଆପ୍ଲାଏ ଡେଟ୍ ଆପଣଙ୍କର 15ରୁ 20 ଦିନ ମିଳିବ, ଆପଣଙ୍କର ଏକ୍ଜାମ ତାର ମାସେ ପରେ। ତେଣୁ ଆପଣଙ୍କୁ ଧରିକି ଚାଲନ୍ତୁ 3-4 ମାସର ପ୍ଲାନିଂ। ଆଉ ଓଏସଟିଇଟି ଏକ୍ଜାମର ଗୁରୁତ୍ୱ କ'ଣ, ଓଏସଟିଇଟି ଏକ୍ଜାମର ସିଲାବସଟା କେତେ ଇମ୍ପୋର୍ଟାଣ୍ଟ, ଆମେ ଆଉ ଓଏସଟିଇଟି ଏକ୍ଜାମିନେସନକୁ ଗୋଟେ ଥରକରେ କେମିତି କ୍ଲିୟର କରିବା, ସେଥିପାଇଁ ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ରାଉଣ୍ଡ ବି ସ୍କିପ୍ କରିବେନି। ନିହାତି ଭାବରେ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କହିଥିବା କଥାକୁ ଯଦି ଆପଣ ଇମ୍ପ୍ଲିମେଣ୍ଟ କରିବେ, ମାନିବେ, definitely you can crack OSSTET in first attempt. ଏତେ ବଡ଼ କଷ୍ଟିକା ଏକ୍ଜାମ ନୁହେଁ, କିନ୍ତୁ ଖାଲି କ୍ରାକ୍ କରିବାଟା ବଡ଼ କଥା ନୁହେଁ। ଓଏସଟିଇଟି ସିଲାବସ୍ ଆମେ ଯଦି କଭର କରିବା, ତାର ଫାଇଦା କ'ଣ? ତ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ କଥା ପିଲାମାନେ, ସମସ୍ତଙ୍କ କଥା ମାନେ OSSTET exam ଆମେ କରୁଛେ, କହୁଛେ, ଆର 150 ମାର୍କ ଏକ୍ଜାମ। ତ ଯୋଉଠି ବି ଟିଇଟି ଥାଏ, ସେଠି କୌଣସି ନେଗେଟିଭ ମାର୍କିଂ ନଥାଏ, ଏଇଟା ମନେ ରଖନ୍ତୁ। ଠିକ ଅଛି, 150ରୁ ଯାହା ଆସିଲା ଆସିଲା କଲେ, ଯାହା ନ ଆସିଲା ଜୟଗୁରୁ, ଢାବା ମାର, ଦୂର ଦୂର କରିଦେବ, କ'ଣ ଅଛି? ଠାକୁରଙ୍କୁ ଡାକିକି ଛାଉ କ'ଣ ଥଣ୍ଡା ଛାଡ଼ିକି ଆସିବ। ଏଠି ୟାକୁ କ୍ରାକ୍ କରିବା ଏତେ ବଡ଼ ଗୋଟେ ମାନେ ରକେଟ ସାଇନ୍ସ ନୁହେଁ। It's very easy to crack, crack କରିହେବ। କିନ୍ତୁ ଆର ସିଲାବସର ଗୁରୁତ୍ୱ ଆପଣମାନଙ୍କ ପାଇଁ ଆରଏସଟିରେ କେତେ ହେଲ୍ପ କରିବ, ସେଟା ମୁଁ କହିବାର ଉଦ୍ଦେଶ୍ୟ ଭିଡ଼ିଓରେ। ସାର୍ ଦେଖନ୍ତୁ, ଆର ଯଦି ଆମେ ଦେଖିବା, କମ୍ପଲସରି ପାର୍ଟ 90 ମାର୍କ, ବାକି ଆପଣଙ୍କର ସବଜେକ୍ଟ ପାର୍ଟ। ସବଜେକ୍ଟ ପାର୍ଟ କହିଲେ ଆପଣଙ୍କର ଆର୍ଟସ, PCM କିମ୍ବା CBZ କିମ୍ବା ହିନ୍ଦୀ ହଉ, ସାଂସ୍କ୍ରିଟ ହଉ କିମ୍ବା ପିଇଟି ହଉ, ଏଠୁ ଆପଣଙ୍କର 60 ମାର୍କ। ମାନେ ଆର୍ଟସ ପିଲାମାନଙ୍କର ଆପଣଙ୍କର ଇଂଲିଶ, ଓଡ଼ିଆ ଆଉ ଥରେ ଅଛି, ହିଷ୍ଟ୍ରି, ପଲିଟି ଅଛି, ଜୋଗ୍ରାଫି, ଇକୋନୋମିକ୍ସ ଅଛି। ଜୋଗ୍ରାଫି ଇକୋନୋମିକ୍ସ 15, ହିଷ୍ଟ୍ରି, ପଲିଟି 15, English 15, Odia 15। PCM ପିଲାମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ 20, 20, 20। CBZ ପିଲାଙ୍କର କେମିଷ୍ଟ୍ରି, ବଟାନି, ଜୁଲୋଜି 20, 20, 20। ଯେମିତି ପିଇଟି ପିଲାଙ୍କର ପିଇଟି ସବଜେକ୍ଟରୁ ପୁରା 60 ମାର୍କ, ହିନ୍ଦୀ ପିଲାଙ୍କର ହିନ୍ଦୀ ପୁରା 60 ମାର୍କ, ସାଂସ୍କ୍ରିଟ ପିଲାଙ୍କର ସାଂସ୍କ୍ରିଟ ପୁରା 60 ମାର୍କ। କିନ୍ତୁ ଏ କମ୍ପଲସରି ପାର୍ଟଟା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ to crack the OSSTET in one attempt. ତ କମ୍ପଲସରି ପାର୍ଟରେ ଆପଣମାନଙ୍କର କ'ଣ ରହୁଛି? କମ୍ପଲସରି ପାର୍ଟରେ ଆପଣଙ୍କର ପେଡାଗୋଜି, ଇଂଲିଶ। ଏଠି ଗୋଟେ କଥା ପିଲାମାନେ, ଆପଣମାନେ ଆଉ ଗୋଟେ କଥା ମନେ ରଖନ୍ତୁ। ଏଇ ଯୋଉ କମ୍ପଲସରି ପାର୍ଟ କଥା ଆମେ କହୁଛେ, କମ୍ପଲସରି ପାର୍ଟରେ ଯୋଉ ପେଡାଗୋଜି ରହୁଛି ଆପଣଙ୍କର 50 ମାର୍କ, ଇଂଲିଶ ଆପଣଙ୍କର 20 ମାର୍କ, ଓଡ଼ିଆ ଆପଣଙ୍କର 20 ମାର୍କ। ପୁଣି ଇଂଲିଶରେ ଆପଣଙ୍କର ଗୋଟେ ପ୍ରୋଜର ପ୍ୟାସେଜ 5, ଗୋଟେ ପୋଏଟ୍ରିର ପ୍ୟାସେଜ 5, ଓଡ଼ିଆରେ ମଧ୍ୟ ପ୍ରୋଜର ପ୍ୟାସେଜ 5, ପୋଏଟ୍ରିର ପ୍ୟାସେଜ 5। ମାନେ ଗ୍ରାମାର ଏଠି ଆପଣଙ୍କର 10, ଗ୍ରାମାର 10। ପ୍ୟାସେଜରୁ କୋଶ୍ଚିନ୍ କରିବା କମ୍ପାରେଟିଭଲି ଇଜିଅର। ପୋଏଟ୍ରି ପ୍ୟାସେଜ ଟିକେ ବୁଝିବାକୁ ପଡ଼େ, ଟିକେ ଅଣ୍ଡରଷ୍ଟାଣ୍ଡିଂ ବାଲା ଥାଏ। ବାକି ପ୍ରୋଜ ପ୍ୟାସେଜ କରିହେବ, କ୍ରାକ୍ କରିହେବ, ଏତେ ବଡ଼ କଥା ନୁହେଁ। ଏଠି ବଡ଼ କଥା ହେଲା ଆପଣଙ୍କର ଯୋଉ ପେଡାଗୋଜି ପାର୍ଟ ରହିଛି 50 ମାର୍କ, ଏଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। Because ଆପଣଙ୍କର ଓଏସଟିଇଟିର କ୍ୱାଲିଫାଇଂ ମାର୍କ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣଙ୍କର ହେଉଛି ଜେନେରାଲ କାଷ୍ଟ, ଜେନେରାଲ କାଷ୍ଟ ମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ହେଉଛି 68 out of 150। ଯଦି ଆପଣଙ୍କର SC, ST କିମ୍ବା SEBC, ଆପଣଙ୍କ କ୍ୱାଲିଫାଇଂ ମାର୍କ ହେଉଛି 53 out of 150। 150ରୁ ନେଗେଟିଭ ମାର୍କିଂ ନଥିଲା ବେଳେ ପରୀକ୍ଷାରେ ଏ 68 53 ରଖିବାଟା ଇଜି, ଏତେ ବଡ଼ କଷ୍ଟ କଥା ନୁହେଁ। ସେଟା ପୁରା ସମ୍ପୂର୍ଣ୍ଣ ଇଜି। ଆମେ ନ ପଢ଼ିକି ହେଇଯିବ? ନାଇଁ, ସେମିତି କ'ଣ ହବ ନା, ପଢ଼ିବାକୁ ପଡ଼ିବ ନା, ନ ପଢ଼ିଲେ କ'ଣ ଥୋଡ଼ି ହେଇଯିବ। ଆପଣଙ୍କୁ କହି ରଖିଛୁ, ପେଡାଗୋଜିର ପାର୍ଟ 50 ମାର୍କ, ଏଇଟା ଆପଣଙ୍କ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ପେଡାଗୋଜିରେ ମେନଲି ଆପଣ କୁହନ୍ତୁ, ମୁଁ ଆପଣଙ୍କୁ କହି ରଖି, ଯେଉଁମାନେ କି ବାହାର ଷ୍ଟେଟ୍ ବିଇଡି କରିଛନ୍ତି, ଆନ୍ଧ୍ର ବିଇଡି କରିଛନ୍ତି, ବାହାର ଷ୍ଟେଟ୍ ବିଇଡି ଯେଉଁମାନେ କରିଛନ୍ତି, ସେମାନେ ଦେଖନ୍ତୁ, ଆପଣଙ୍କୁ କହିଦେଉଛି, first semester, second semester, third semester, fourth ସେମିଷ୍ଟାରରେ ଚାରିଟା ବହିର ନାଁ ମୁଁ କହିବି। ଆଉ ସେ ଚାରିଟା ଯାକ ବହି ଆପଣଙ୍କୁ କେବଳ ଓଏସଟିଇଟି ଏକ୍ଜାମ ନୁହଁ, ଯେକୌଣସି ପ୍ରକାର ଟିଚିଂ ଏକ୍ଜାମ ମଧ୍ୟ ହେଲ୍ପ କରିବ। ଫାର୍ଷ୍ଟ ସେମିଷ୍ଟାର ଶୁଣନ୍ତୁ, ଯେଉଁମାନେ ବାହାର ଷ୍ଟେଟ୍ ବିଇଡି କରିଛନ୍ତି ପିଲାମାନେ, ଫାର୍ଷ୍ଟ ସେମିଷ୍ଟାର ଆପଣମାନେ ପଢ଼ିଥିବେ ଚାଇଲ୍ଡ ଡେଭଲପମେଣ୍ଟ ବୁକ୍, ଶୁଣ।
ସେକେଣ୍ଡ ସେମିଷ୍ଟର ଆପଣ ପଢିଥିବେ learning and teaching, learning and teaching. Third semester learning assessment, fourth semester inclusive education. Total ଉପରେ ଏଇ ଚାରିଟା ଯାକ ଯୋଉ ସେମିଷ୍ଟର ବହି ପଢିଛନ୍ତି, ଚାରିଟା ଯାକ ସିଲାବସ ପେଡାଗୋଜି ଅଛି ଓଏସଟେଟ୍ ପେଡାଗୋଜି ଭିତରେ, ଖାଲି ଏଥିରେ ଏଜୁକେସନ ମ୍ୟାନେଜମେଣ୍ଟଟା ଛାଡ଼ିକି। ତେଣୁ ଯଦି ସେ ବହି ଆପଣ ଫୋପାଡ଼ି ଦେଇଥିବେ, ମୁଁ ଜାଣିଛି ସେମିଷ୍ଟର ଏକ୍ଜାମ ସରିଗଲାଣି, ତ ଗୋଟାନ୍ତୁ, ଗୋଠେଇକି ଆଣନ୍ତୁ, ଆଣିକି ତାକୁ ପଢ଼ନ୍ତୁ। ଆଉ ସେଇଥିରେ ଯେତିକି କଣ୍ଟେଣ୍ଟ ଅଛି ନା, ଏନଫ୍ କଣ୍ଟେଣ୍ଟ ଅଛି ଟୁ କ୍ରାକ୍ this 50 mark. ଠିକ ଅଛି, ବାକି ରହିଲା ଇଂଲିଶ ଓଡ଼ିଆ ଗ୍ରାମାର କଥା। ଇଂଲିଶ ଓଡ଼ିଆ ଗ୍ରାମାର ପୁରା 10th ଲେବୁଲର ଗ୍ରାମାର। ଦଶମ ଶ୍ରେଣୀର ଯଦି ଓଡ଼ିଆ ଇଂଲିଶ ଗ୍ରାମାର ବହି ଆପଣ ଥରଲି ପଢୁଛନ୍ତି, ଦଶମ ଶ୍ରେଣୀ ପିଲାମାନଙ୍କର MCQ test ବି ଅଛି, ତାକୁ ଯଦି ପ୍ରାକ୍ଟିସ କରୁଛନ୍ତି, ଏକ କ୍ରାକ୍ କରିଦେବେ। ଏଇ ତିନିଟା ସବଜେକ୍ଟ ଉପରେ ଯଦି ଫୋକସ୍ କରିଦେବ, ସାର୍, ଆମର ଓଏସଟେଟ୍ କ୍ଲିୟର ହେଇଯିବ। ଠିକ ଅଛି, ଓଏସଟେଟ୍ ଆପଣ କ୍ଲିୟର କରିଦେବେ, ମୁଁ ମାନିଲି। ତିନିଟା ସବଜେକ୍ଟ ଉପରେ ଫୋକସ୍ କଲେ ଓଏସଟେଟ୍ କ୍ଲିୟର ହେଇଗଲା, ଠିକ ଅଛି। କିନ୍ତୁ କେବଳ ଓଏସଟେଟ୍ କ୍ଲିୟର କରିଦେଲେ ତ ସରିଲାନି। ମୁଁ ଆପଣଙ୍କୁ କହୁଥିଲି ଆଉ ଥରେ, ପେଡାଗୋଜି, ଇଂଲିଶ, ଓଡ଼ିଆ ଏଇ 90 ମାର୍କକୁ ଜଣେ ଯଦି ଦେଖିଦେଲା, ତାର ଓଏସଟେଟ୍ କ୍ଲିୟର ହେଇଯିବ। ଠିକ ଅଛି, କ୍ଲିୟର ହେଇଗଲା। କିନ୍ତୁ ଆଉ ଗୋଟେ କଥା ମନେ ରଖିବେ, ଏଇ ଯୋଉ ଓଏସଟେଟ୍ର ଯୋଉ ସବଜେକ୍ଟ ପାର୍ଟ ସିଲାବସ୍ ଅଛି, ଆର୍ଟସ ପିଲାମାନଙ୍କର ହଉ, PCM ପିଲାମାନଙ୍କର ହଉ, ସିବିଜେଡ ପିଲାମାନଙ୍କର ହଉ, କି ହିନ୍ଦୀ ହଉ, ସାଂସ୍କ୍ରିଟ ହଉ କିମ୍ବା ପିଟି ହଉ, ଏ ସିଲାବସ୍ is equal to ଆପଣଙ୍କର ଯୋଉ ହାଇସ୍କୁଲ ସିଲାବସ୍ ନାହିଁ, RST main syllabus କି SSB TGT syllabus କିମ୍ବା SSD TGT syllabus, ତା ଭିତରେ ଅଲମୋଷ୍ଟ ଆପଣଙ୍କର 90% ଏବଭ ସିମିଲାରିଟି ଅଛି। ସାର୍, ଯଦି ମୁଁ ଏବେଠାରୁ ମଧ୍ୟ ସେଇ PCM ର ସିଲାବସ୍, ସିବିଜେଡ ର ସିଲାବସ୍, ଆର୍ଟସ ର ସିଲାବସ୍, ହିନ୍ଦୀ, ସାଂସ୍କ୍ରିଟ ବା ପିଟି, ଯୋଉ ଗ୍ରାଉଣ୍ଡର ମୁଁ ହେଇଥାଇପାରେ, ତାକୁ ଯଦି ମୁଁ ନିହାତି ଭାବରେ କଭର କରିବି, ସାର୍, ଏଗୁଡ଼ାକ ମୋତେ ଆଗାମୀ ହାଇସ୍କୁଲ ଟିଚର ଏକ୍ଜାମ ଦେଲା ବେଳେ ବହୁତ ସାହାଯ୍ୟ କରିବେ କି? ବହୁତ ସାହାଯ୍ୟ କରିବ। You are in the front foot, ପୁରା ଫ୍ରଣ୍ଟ ସିଟ୍ରେ ବସି ତମେ ଖେଳିବ, ଫ୍ରଣ୍ଟ ଫୁଟ୍ରେ ନେଇ ଖେଳିବ। So again I repeat, ଯଦି ମୁଁ ଆର୍ଟସ, PCM, ସିବିଜେଡ ର ସିଲାବସ୍ ଏବେ କଭର କରୁଛି, ଏହା ମୋତେ ମେନ୍ସ, RST ବା ହାଇସ୍କୁଲ ଟିଚର ହବାରେ ବହୁତ ହି ସାହାଯ୍ୟ କରିବ। ଠିକ ଅଛି, ମୁଁ ଆପଣ କହିବା କଥା ଯୋଉ କମ୍ପଲସରି ପାର୍ଟ ପଢିକି ମୁଁ କ୍ୱାଲିଫାଇ କରିଗଲି। ସାର୍, ଓଏସଟେଟ୍ରେ କ'ଣ 150ରୁ ମୁଁ 140 ରଖିଦେଲେ ମୋତେ ଆଗ ଜବ୍ ମିଳିବ କି? ସେମିତି ନାହିଁ। ତୁ 150ରୁ 150 ରଖିଲେ ବି ତୋତେ ଚାକିରି ମିଳିବନି, ଯଦି ତୁ ହାଇସ୍କୁଲ ଟିଚର କ୍ଲିୟର ନ କରିବୁ ନା। ତାହେଲେ ମୋ ପାଇଁ ସୁଯୋଗ ଅଛି ସାର୍, ଓଏସଟେଟ୍ଟା ମୋ ପାଇଁ ଗୋଟେ ଫାଉଣ୍ଡେସନ କୋର୍ସ। ଯଦି ମୁଁ ଏଇ PCM, CBZ, ଆର୍ଟସକୁ ସିଲାବସକୁ କଭର କରୁଛି, ଆପଣଙ୍କ କହିବା କଥା ଆଗାମୀ RST main, high school teacher main, SSB TGT, SSD TGT, ଏସବୁ ଏକ୍ଜାମରେ ମୋତେ କୌଣସି ପ୍ରକାର ଅସୁବିଧା ହବନି। ଡେଫିନେଟଲି ଏସବୁ ଏକ୍ଜାମ ମୋତେ ହେଲ୍ପ କରିବ, ଡେଫିନେଟଲି ହେଲ୍ପ କରିବ, ସିଓର ହେଲ୍ପ କରିବ। Remember it. ତେଣୁ କେବଳ କ୍ୱାଲିଫାଇ କରିବା ପାଇଁ ଯଦି ପଢୁଛନ୍ତି ଓଏସଟେଟ୍, ଦେନ୍ ଠିକ ଅଛି, ଏଇ ତିନିଟା ପଢିଦିଅ ଭଲସେ, କ୍ୱାଲିଫାଇ ତ ଚୁଟକିରେ ହେଇଯିବ। ନେଗେଟିଭ ମାର୍କିଂ ନାହିଁ, 68 53 ଏତେ ବଡ଼ ମାର୍କ ନୁହେଁ। ବଟ୍ କେବଳ କ୍ୱାଲିଫାଇ କରିବା ପାଇଁ ପଢ଼ନ୍ତୁ ନାହିଁ। ଏ ଯୋଉ ସିଲାବସ୍ କହିଲେ, ତାକୁ ଗୁରୁତ୍ୱ ଦିଅନ୍ତୁ। ଆପଣମାନେ ଆଗାମୀ ହାଇସ୍କୁଲ ଟିଚର ପାଇଁ ଡେଫିନେଟଲି ଆପଣଙ୍କୁ ବହୁତ କମ୍ ପରିଶ୍ରମ କରିବାକୁ ପଡ଼ିବ, because ଥରେ ଗୋଟେ ରାଉଣ୍ଡ ମୁଁ ସାରିଛି, ତାକୁ ଯାଇକି ଆଉ ଥରେ ଖାଲି ତାକୁ ରିଭାଇଜ କରିବାର ଅଛି, MCQ କରିବାର ଅଛି, PYQ କରିବାର ଅଛି, then I am in the front foot. Then you are the Virendra Sehwag, you are the opener of the recruitment. Yes, remember it. So ଏଇଥିଲା ଆପଣମାନଙ୍କ ପାଇଁ ଛୋଟ ଗୋଟେ ଭିଡ଼ିଓ, ଯେଉଁଥିରେ ହୋପ୍ କି ଆପଣମାନେ ଯୋଉ ଯୋଉ ସୋର୍ସ କହିଲି ପେଡାଗୋଜି ପାଇଁ, ଇଂଲିଶ ପାଇଁ, ଓଡ଼ିଆ ପାଇଁ। ପେଡାଗୋଜି ପାଇଁ ଆମେ ତ ବିଦ୍ୟାସାଗର କ୍ଲାସେସ୍ ଟି ଚ୍ୟାନେଲ ବି ବହୁତ ସାରା ଭିଡ଼ିଓ କରୁଛେ। ରିଗାର୍ଡିଂ ଓଏସଟେଟ୍ ରିଗାର୍ଡିଂ କୋର୍ସେସ୍ ବି ବିଦ୍ୟାସାଗର ତରଫରୁ ଅନଲାଇନ୍ ଅଫଲାଇନ୍ ଦିଆହେଉଛି। ଆପ୍ଲିକେସନ ଫର୍ମ ଯେଉଁ ଆପଣ ଗୁଗୁଲ ଫର୍ମ ଅଛି ଡିସ୍କ୍ରିପସନରେ, ଆପଣ ତାକୁ ଫିଲ୍ଅପ୍ କରିପାରିବେ କିମ୍ବା ଡିସ୍କ୍ରିପସନରେ ନମ୍ବର କଲ୍ କରିପାରିବେ। ସାର୍, ଆପଣ ଆଡଭର୍ଟାଇଜ ପାଇଁ ଭିଡ଼ିଓ କରିଥିଲେ? ହଁ, ମୁଁ କରିଥିଲି ସେଥିପାଇଁ। ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଲା ଆପଣମାନଙ୍କୁ ଏଇ ଟ୍ରିପ୍ଟା ଦେବାର, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଏଇଟା ବି ସବୁ ମନେ ରଖନ୍ତୁ, ରିମେମ୍ବର this one. ଏଇଟା ଆପଣଙ୍କୁ RST ମେନ୍ରେ ଆପଣଙ୍କୁ ନିହାତି ସାହାଯ୍ୟ କରିବ। ଯଦି ଓଏସଟେଟ୍ ସିଲାବସ୍ ଅଛି, ତାକୁ ଯଦି ମୁଁ କମ୍ପ୍ଲିଟ୍ କରୁଛି, definitely it will help me in RST or high school teacher recruitment exam. ଆଉ ବାକି କ୍ଲିୟର ତ ହେଇଯିବ, କମ୍ପଲସରି ପାର୍ଟ ପଢ଼ିଦେଲେ। କ୍ଲିୟର କରିବା ପାଇଁ ପଢ଼ନ୍ତୁ ନାହିଁ, ଆପଣଙ୍କ ଆଗାମୀ ଜବ୍ ପାଇଁ ପଢ଼ନ୍ତୁ। Thank you so much ପିଲାମାନେ, ଯେଉଁମାନେ ଭିଡ଼ିଓ ଦେଖୁଥିଲେ। ତ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଯିବେ, କମେଣ୍ଟ କରି ଜଣାଇବେ। ଯଦି କିଛି ଡାଉଟ୍ ହୁଏ, କମେଣ୍ଟ କରି ଜଣାନ୍ତୁ, definitely I try to resolve your doubt. ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ ତ କମ୍ପଲସରି କରିବେ। Thank you so much ପିଲାମାନେ, God bless you. ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଗାମୀ ଆଉ ଗୋଟେ ଭିଡ଼ିଓରେ କିଛି ଇନଫର୍ମେସନ୍ ନେଇକି, କିଛି କ୍ଲାସେସ୍ ନେଇକି। Till then, stay tuned to Vidyasagar Classes T channel. Thank you so much.